ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। Welcome to my channel Jilu Odia village lifestyle. ଆଉ ସମସ୍ତେ ଭଲ ଥିବେ। ଆଉ ଶୀତ ଯେଉଁ ହେଉଛି ଯେଉଁ ପ୍ରକାର ନା, ପୁରା ସକାଳୁ ଉଠିବାକୁ ହିଁ ଇଚ୍ଛା ହେଉନି। ଏବେ ସକାଳ 6:30, 6ଟା ଟାଇମ୍ ଏବେ 6:30। ଆଉ ପୁଅ ବି ସ୍କୁଲ ଗଲାଣି। ଆଜି ଅବଶ୍ୟ ଟିଫିନ୍ କିଛି କରିନି, ଆଉ ତାକୁ ଦେଇ ଦେଇଛି, ଖାଲି କେକ୍ ନେଇଛି। ଟିଫିନ୍ କିଛି କରିନି, ସେ କେକ୍ ନେଇକି ଯାଇଛି ଆଉ ଛତୁଆ ଖାଇକି ଯାଇଛି। ଚାଲନ୍ତୁ ଯିବା, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ଚାଲନ୍ତୁ, ଭିଡ଼ିଓଟା ଫାଷ୍ଟରୁ ଦେଖିଲେ ହିଁ ଜାଣିପାରିବେ ମୋ ବିଷୟରେ କିଛି ଆଉ ଘର ବିଷୟରେ କିଛି, ପରିବାର କେମିତି, ଫ୍ୟାମିଲି କ'ଣ, ଗାଁରେ କେମିତି ଚଳିବାକୁ ପଡ଼େ, କେମିତି କ'ଣ କରିବାକୁ ପଡ଼େ, ସେଇଟା ହିଁ ଦେଖିପାରିବେ। ଚାଲନ୍ତୁ ଯିବା, ମୁଁ ଆଗ ଠାକୁର ପୂଜା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଫାଇନାଲି ଆସିଗଲି ଠାକୁର ପୂଜା କରିବି। ଆଉ ଏଇଠି ମୋର ଠାକୁର ହିଁ ପୂଜା କରିନେଉଛି। ତ ଆମର ତ ବହୁତ ଠାକୁର, ଫୁଲ ଫୁଲ ଟୋଟାଲି ହିଁ ଫୁଟୁନି, ଆଉ ଶୀତ ପାଇଁ ଫୁଲ ବି ଟୋଟାଲି ନାହିଁ। ମୁଁ ଟଗର ଗଛରୁ ଦାଣ୍ଡରୁ ଯାହା ତୋଳିଛି, ଯାହା ଯେମିତି ଅଳ୍ପ କରି ତୋଳିଛି। ଆଉ ଟୋଟାଲି ହିଁ ଫୁଲ ନାହିଁ, ସେଥିପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି। ବାରିରେ ଅଳ୍ପ ଫୁଲ, ଆଉ ଆମେ 3 ଜଣ ହେଲେଣି, ମାନେ ତିନିଟା ଫ୍ୟାମିଲି ହେଲେଣି, 3 ଜଣଙ୍କ ଠାକୁର ହେଲା ବେଳକୁ ଆଉ ବହୁତ ସାରା ଫୁଲ ଦରକାର। ସେମିତି ଗୋଟେ ଗୋଟେ ଦେଉଛି ଟଗର ଫୁଲ। ଫୁଲ ଟୋଟାଲି ମାନେ ଫୁଟୁନି, ଶୀତ ତ ଜୋରେ, ସେଥିଲାଗି ଫୁଲ ଫୁଟୁନି। ଆମର ଏଇଠି ଠାକୁର ପୂଜା କରିନେଲି। ଆପଣ ଦେଖିବେ ମୋର କେତେ ଠାକୁର ଅଛନ୍ତି, ବହୁତ ସାରା ଠାକୁର ଅଛନ୍ତି। ଯିଏ ଯୁଆଡ଼େ ଗଲେ ଯେଉଁ ଠାକୁରଙ୍କ କତିକି ସମସ୍ତେ ଗୋଟେ ଗୋଟେ ଆଣିଲା ବେଳକୁ ହେଇଯାଉଛି। ଆଉ କୃଷ୍ଣ ବି ମୋର ଅଛନ୍ତି। ତାପରେ ଏଇଠି ମୋର ହଳଦୀ ସବୁ ସବୁ ମାନେ ଠାକୁରଙ୍କର ସରଞ୍ଜାମ ମୋ କତିରେ ସବୁ ଅଛି। ଆଉ ଏ ମୋ ହନୁମାନ ପୁଅ ହେଲା ଦିନୁ ଏ ହନୁମାନଙ୍କୁ ହିଁ ପୂଜା କରେ। ଆଉ ଠାକୁରଙ୍କର ସରଞ୍ଜାମ ବହୁତ ସାରା ରଖିଛି। ତ ସବୁ ଘି, ଯେଉଁ ହଳଦୀ, ପ୍ରାୟ ଆଗରୁ ଖଣ୍ଡ ହଳଦୀ ରଖୁଥିଲି, ଆଉ ଟିକେ ଛେଚିବା ପାଇଁ ଅଡ଼ୁଆ ହେଲା ବୋଲି ମୁଁ ଗୁଣ୍ଡ ହଳଦୀ ରହିଛି। ଶନିବାର ଶନିବାର ଠାକୁରାଣୀକି ଗାଧେଇ ଦିଏ। ହଳଦୀ ଝୁଣା ମୋତେ ଯାହା ଆଉ ପଛେ ରୋଷେଇବାସର ସବୁ ସର୍ଟେଜ୍ ହେବ, କିନ୍ତୁ ଠାକୁର ଜିନିଷ କିଛି ବି ମୋ ପାଖରେ ସର୍ଟେଜ୍ ହୁଏନି କେବେ। ଚାଲନ୍ତୁ ଯିବା, ମୁଁ ଆଗ ଚା ବସେଇଛି, ଚା ଏଇଠି ବସେଇଦେବି। ଦେଖନ୍ତୁ, ଏଠି ଚାଟା ବସେଇ ଦେଇଛି। ଚାଟା ଟିକେ ଫୁଟିଗଲେ ପିଇବି, କାହିଁକିନା ସକାଳୁ ସକାଳୁ ଯେହେତୁ ଗାଧଉଛି, ମୋତେ ଟିକେ ଚା ନିହାତି ଭାବେ ପିଇବା ଦରକାର। ଚା ନ ପିଇଲେ ହିଁ ମରିଯିବି ପୁରା। ଆଉ ଏଠି ଚା ପିଇକିରି ଆଉ କିଛି ଭିଡ଼ିଓ କରିନି, ରୁଟି କରି ତାଙ୍କୁ ଦେଇଦେଲି, ସେମାନେ ସବୁ ଖାଇଦେଲେ। ଆଉ ଏଠି ଆସିଲି ରୋଷେଇ କରିବି। ରୋଷେଇ ଭାତ ସରିଗଲାଣି, ଆଉ ଶିମ୍ବ, ଆଳୁ, ସାରୁ, ଟମାଟୋ ଏମିତି ରାଇ ହେବ, ସୋରିଷ ମସଲା ଦେଇକିରି ରାଇ କରିବି। ଆଉ ଏଠି ମୋର ମସଲା ପକାଇ ଦେଉଛି। ସେଇଟାକୁ କଷିନି, ସେଇଟା କଷା ହୁଏନି, ବୋଉ କହିଲେ କଷି ନ କଷିଲେ ଚଳିବ, ମୁଁ ସେଥିପାଇଁ ସେମିତି ହିଁ କରୁଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏତିକି ତ ପଡ଼େ, ଆଉ କିଛି ବି ନାହିଁ। ଏତିକି ପକାଇକି ମୁଁ ରାଇ କରିବି। ଆଉ ଶିମ୍ବ ଯେହେତୁ ବୋଉ ଖାଇବେନି ନା, ଆଉ ଗୁନୁ ବାବା ଖାଇବେନି, 2 ଜଣ ଯାକ ଖାଇବେନି, ତାଙ୍କ ପାଇଁ ଗୋଟେ ଭଜା ହେବ, ଡାଲି ହେବ ଆଉ ଶୁଖୁଆ ରାଇ ହେବ, ଏସବୁ ଭାବିଛି କରିବି। ଆଉ ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ କ'ଣ ରୋଷେଇ କରିଛି କ'ଣ ନାହିଁ, ଦେଖିଲେ ହିଁ ଜାଣି ହେଇଯିବ। ଆଉ ଯେହେତୁ ଗାଁରେ ଗାଁ ସିଷ୍ଟମ୍ ଜାଣିଥିବେ, ଚୁଲି, ଆଉ ମୋତେ ବି ଗୋଟେ ଚୁଲିର ବି ଅଭ୍ୟାସ ହେଇଗଲାଣି, ଆଉ ବି ଇଚ୍ଛା ନାହିଁ ଗ୍ୟାସ୍ରେ କରିବାକୁ, ଇଚ୍ଛା ହେଉନି ଠିଆ ଠିଆ। ଏଠି ବସିକି କରିଦେଉଛି ସବୁ, ଖାଲି ଭାତ ବସେଇକି ସବୁ କଟା ବଟା ସବୁ ମୁଁ ହିଁ ଏକା କରେ। କେହି ମୋ ପାଇଁ ମୁଁ ସାହାଯ୍ୟ କେହି କରିବା ଦରକାର ନାହିଁ ମୋତେ। ରୋଷେଇରେ ବସିଲେ ମାନେ ରୋଷେଇ ହିଁ କରିବି କେବଳ। ଆଉ ଏଠି ମୋର ଭାତ ବସେଇକିରି କଟା ବଟା କରିଦେଲି। ତାପରେ ଡାଲି ସେପଟେ ପ୍ରେସରରେ ବସେଇ ଦେଇଛି, ଡାଲି ଛୁଙ୍କ କରିବି। ଆଉ ପରେ ଡାଲିଟା ସିଝି ନଥିଲା ବୋଲି ଆଉ ସେଥିପାଇଁ ଏଠି ମୁଁ ରାଇ ବସେଇ ଦେଇଛି। ଆଉ ପରେ ହିଁ ଡାଲି ଛୁଙ୍କ କରିବି। ତାପରେ ଭଜା ହେବ, କୋବି, ବିନ୍ସ, ଆଳୁ ଏମିତି ସବୁ ମିଶେଇକିରି ମସଲା ଦେଇ ଭାଜିବି। ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଗାଁ ପରିବେଶରେ କେମିତି ଚଳିବାକୁ ପଡ଼େ, କେମିତି କ'ଣ ଏସବୁ। ତ ବହୁତ କଷ୍ଟ ମୋ ପାଇଁ। ଆଉ ଏଠି ମୋର ଭଜା ରାଇଟା ସବୁ ତ ଦେଖିଲେ ମାନେ ଭିଡ଼ିଓ 10-12 ମିନିଟ୍ର ଭିଡ଼ିଓ ଦେବି, ଆପଣମାନେ ଦେଖିପାରିବେନି ବେଶୀ। ତ ଦେଖି ମାନେ ଭିଡ଼ିଓ କଲେ ମାନେ ତ ଆପଣମାନେ ଦେଖିବାକୁ ଟିକେ କଷ୍ଟ ହେବ, ସେଥିପାଇଁ 10-12 ମିନିଟ୍ର ମୁଁ ଭିଡ଼ିଓ ଦେବି। ମୁଁ ଆପଣମାନଙ୍କୁ ଖାଲି ଭଜା ହେଇସାରିଲା, କୋବି, ବିନ୍ସ, ଆଳୁ, ମୂଳା ଅଳ୍ପ ପକେଇଛି। ସେମାନେ ଯେମିତି ଅଧେ ପରିବା ଅଧେ ଲୋକ ଖାଇବେ, ଏମିତି ଖାଇବେନି। ମୋତେ ଏଇସବୁ ହଇରାଣ ହେବାକୁ ପଡ଼ୁଛି, କାହିଁକିନା ଅଧେ ଅଧେ ପରିବା ଖାଇବେ, ଅଧେ ପରିବା ଖାଇବେନି। ଆଉ ମୁଁ ଯଦି ରାଇ କଲି, ଶୁଖୁଆ ରାଇ କରିଥାନ୍ତି, ଭଜା କରିନଥାନ୍ତି, ହେଲେ ଗୁନୁର ବାବା ଆଉ ବୋଉ ଖାଇବେନି 2 ଜଣ ଯାକ। ଏଠି ମୁଁ ମସଲା, ସୋରିଷ ମସଲା ଦେଲି, ଆପଣମାନେ ଦେଖିପାରିବେ ମୁଁ ସୋରିଷ ଅଳ୍ପ ମସଲା ଦେଇଛି। କୋବି ଆଳୁ ହେଲା ବେଳକୁ, ମାନେ ଭଜାଟା ପୋଡ଼ ପୋଡ଼ ହେଇସାରିଲା ବେଳେ ଅଳ୍ପ ଦେଇଦେବେ, ତା ଦେହରେ ଟିକେ ଲଙ୍କାଗୁଣ୍ଡ ଦେବେ, ଆଉ ଟିକିଏ ପୋଡ଼ ପୋଡ଼ କରି ଭାଜିଦିଏ, ବହୁତ ଟେଷ୍ଟ ଲାଗେ। ଏ ଭଜାଟା ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ ଯିବା। ଆଉ ଭଜାଟା ମୋର ଏଇଠି ରେଡ଼ି। ମୁଁ ଶୁଖୁଆ ଉପରେ ଭାଜିବି। ଶୁଖୁଆ ପାଇଁ ଶୁଖୁଆକୁ ଭାଜିବି ଆଗ। ଆଉ ଶୁଖୁଆର ଆମର ବହୁତ ସାରା ଲୋକ ଯେହେତୁ, ବହୁତ ସାରା ଶୁଖୁଆ ଭାଜିବାକୁ ପଡ଼ିବ। ଶୁଖୁଆ ରାଇ କରିବି। ଯେହେତୁ ଶୁଖୁଆ ସମସ୍ତେ ହିଁ ଖାଇବେ, ସେଥିପାଇଁ ମୁଁ ବହୁତ ଶୁଖୁଆ ନେଇଛି। 9-10ଟା ଖଣ୍ଡେ ଶୁଖୁଆ ନେଇଛି। ତାକୁ ରାଇ କରି ମସଲା ଦେଇକି, ସୋରିଷ ମସଲା ରାଇ। ମୁଁ ତ ଖାଇବିନି, ବୋଉ ଖାଆନ୍ତିନି, ଆଉ ମା' ଖାଇବେ, ବାପା ଖାଇବେ, ଆଉ ଗୁନୁର ବାବା ଖାଇବେ, 3 ଜଣ ଖାଇବେ। ତାଙ୍କ ପାଇଁ, 3 ଜଣଙ୍କ ପାଇଁ ହିଁ ନେଇଛି। କେତେଟା? 9ଟା ଶୁଖୁଆ ନେଇଛି, 9ଟା ଶୁଖୁଆ ନେଇଛି। ଚାଲନ୍ତୁ, ଆକୁ ଶୁଖୁଆଟା ଆଗ ରାଇ କରିଦିଏ, ତାପରେ ଆପଣଙ୍କ ସହିତ ଦେଖା ହେବି, କଥା ହେବି। ରୋଷେଇ ସରିଲେ ଗୋଟେ ଟେନସନ୍ ସରିଲା ମୋ ପାଇଁ। ଚାଲନ୍ତୁ ଦେଖନ୍ତୁ, ମୁଁ ସବୁ ହିଁ ଚୁଲିରେ କରେ। ଦିନ ସାରା ଯେତେ ରୁଟି ବି କରିଛି ଚୁଲିରେ, ସବୁ ବି ମୁଁ ଚୁଲିରେ କରେ। ଆଉ ମୋର ବି ଏଥରକ ଗୋଟେ ଭଲ କଥା ହେଲା, ମୋର ମାସେ ଦେଢ଼ ମାସ ଗ୍ୟାସ୍ ଯାଇ ଏ ମାସେ 3 ମାସ ପଳେଇଛି, ସେଇଟା ଟିକେ ଭଲ ଲାଗୁଛି। ଚାଲନ୍ତୁ, ଏଠି ଶୁଖୁଆଟା ଭାଜି ନେଉଛି। ଭଲ ଭାବେ ଭାଜି ନେବେ। ସୋରିଷ ମସଲା ଯେମିତି ଯାଇ ନର୍ମାଲ୍ ହୁଏ, ସେଇ ଟାଇପ୍ର ହେବ। ଆଉ ଚାଲନ୍ତୁ, ଶୁଖୁଆଟା ମୁଁ ରାଇ କରି, ଆପଣମାନେ ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି, ଲାଗୁଥିବ ଯେମିତି। ମୁଁ ତ ଖାଇବିନି, ହେଲେ ବି କରିବି, ଆଉ କ'ଣ କରାଯିବ? ମଙ୍ଗଳବାର ଯେହେତୁ ଆଜି ମାଛ ନାହିଁ ନା, ମାଛ ଚିକେନ୍ ଯଦି ଆଣିଥାନ୍ତେ ଆଣିଥାନ୍ତେ। ପ୍ରାୟ ସବୁ ମଙ୍ଗଳବାର ଶନିବାର ପ୍ରାୟ ଆମର ଶୁଖୁଆ ବି ହେଇଯାଉଛି। ଚାଲନ୍ତୁ, ଏଠି ସୋରିଷ ମସଲା ଦେବି। ସୋରିଷ ମସଲା ଦେଇକି ୟାକୁ ଟିକେ ଭଲ ଭାବେ କଷିଦେବି। କଷି ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଶୁଖୁଆ ସବୁତକ ପକାଇଦେବି। ତାପରେ ମୋର ଶୁଖୁଆ ରାଇ ରେଡ଼ି ହେଇଯିବ। ଚାଲନ୍ତୁ, ଆଗ ରାଇଟା କରିଦିଏ, ତାପରେ ଆଉ ଆପଣମାନେ ଦେଖନ୍ତୁ କେତେ ଟେଷ୍ଟି ହେଇଛି, ଭଲ ଲାଗୁଛି କି ନାହିଁ। ଆଉ ଚୁଲି ରୋଷେଇଟା କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା କହିବେ। ଆଉ ଚୁଲିରେ ହିଁ ମୁଁ ସବୁ କରେ। ଆଉ ଦିନଠୁ ରାତି ଯାଇ, ରାତିଟା କରେନି, ରାତିଟା ଟିକେ ପୁଅ ପଢ଼ାଏ, ସେପଟ ଟାଇମ୍ ରହିଯାଏ, କରେନି। ନହେଲେ ଦିନ ସାରା ଯେତେ ରୋଷେଇ, ଚିକେନ୍ ମାଛ ଯେତେ ପ୍ରକାର ଆସିଲେ ବି ମୁଁ ଚୁଲିରେ ହିଁ କରେ। ଚାଲନ୍ତୁ, ଆଉ ଟିକେ ପାଣି ଏଥିରୁ ଫୁଟିଯାଉ, ମାନେ ପାଣିଟା ଟିକେ ମରିଯାଉ, କାହିଁକିନା ଶୁଖୁଆ ପକାଇଦେଲେ ମାନେ ସେ ଶୁଖୁଆ ସବୁ ମିଳେଇଯିବ, ଭାଙ୍ଗିଯିବ। ପାଣିଟା ଟିକେ ମରିଗଲା ପରେ ମୁଁ ଆଉ ଅଳ୍ପ ପାଣି ଥିବ, ମୁଁ ଶୁଖୁଆ ତକ ସବୁ ଯାକ ଦେଇଦେବି ସେଠି। ଦେଖନ୍ତୁ କେତେ ଶୁଖୁଆ ଭାଜିଛି, ସବୁ ଯାକ ପକାଇଦେବି ଏଇଠି। ଆଉ ମୁଣ୍ଡ ସବୁ ଯାକ ଛିଣ୍ଡେଇ ଦେଇଛି। ମୁଣ୍ଡ ତ କେହି ଖାଇବେନି, ନଷ୍ଟ କାହିଁ ହେବ, ମସଲା ତା ଦେହରେ ପଶିବ ନା, ସେଥିପାଇଁ ମୁଣ୍ଡ ତକ ସବୁ ଛିଣ୍ଡେଇକି ମାନେ ରଖିଛି। ଯଦି କିଏ ଖାଇଲେ ଖାଲି ଏମିତି ଖାଇବେ, ନହେଲେ ନାହିଁ। ମୁଣ୍ଡ ତକ ସବୁ ଛିଣ୍ଡେଇ ଦେଇଛି। ଏତିକ ମୁଣ୍ଡ ଅଛି। ଚାଲନ୍ତୁ, ମୋର ଏଇଠି ପାଣି ଟିକେ ମରିଗଲା ପରେ ହେଇଯିବ। ଆଉ ଏଇଠି ମୋର ରାଇ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଶୁଖିଲା ଶୁଖିଲା ହେଇଗଲା, ଭଲ ବି ଦେଖାଯାଉଛି। ଆଉ ଚାଲନ୍ତୁ ଯିବା। ଅଦା ଆଉ ରସୁଣ ପିଆଜ ଦେଇକିରି ବି ରାଇ ହୁଏ, ମୁଁ କରିଛି ଟମାଟୋ ଦେଇକିରି, ହେଲେ ବାପା ଖାଇବେନି ବୋଲି ଏମିତି ହୋଇଛି। ଚାଲନ୍ତୁ, ଶୁଖୁଆ ରାଇ ଏବେ ରେଡ଼ି ହେଇଗଲା। ଗୋଟା ଗୋଟା ବି ରହିଛି ଶୁଖୁଆ ସବୁତକ। ମୁଁ ଆପଣମାନଙ୍କୁ ରୋଷେଇ ସାରି, କାମ ସାରି, ତାପରେ ଆପଣଙ୍କ ସହିତ କଥା ହେଉଛି। ବାଇ ବାଇ ସମସ୍ତଙ୍କୁ।
ତା ପୁରା।
ଚାଲ ଚାଲ ଚାଲ। ଫାଇନାଲି ରୋଷେଇବାସ ସରିଗଲା। ଆସିଗଲି ଟିକେ ବିଲ ଆଡ଼େ, ବାରିଆଡ଼େ ଆସିଗଲି। ଗୁନୁକୁ ଆଣିକି ଆସିଛି। ଆଉ ଗୁନୁର ଆଜି ବାନ୍ତି, ପୁରା ଗାଡ଼ି ଭିତରେ ପୁରା ବାନ୍ତି କରିଛି।
ପୁରା ଗଲାବେଳେ ବାନ୍ତି, ଆଇଲା ବେଳେ ବାନ୍ତି, ଏମିତି ସବୁ କରୁଛି ମୋତେ ସେ ବହୁତ ହଇରାଣ କରୁଛି। ଆଉ ଚାଲନ୍ତୁ ଯିବା, ବିଲ ଆଡ଼େ ଆସିଛି। ଧାନ ଫାନ କଟାକଟି ହେଇଗଲାଣି ପ୍ରାୟ ସମସ୍ତଙ୍କର ତ ହେଇଯିବଣି, ଆମର ବି ହେଇଛି। ଯାଇଛନ୍ତି ବିଲକୁ ସବୁ, କାହିଁ ଆସିନାହାନ୍ତି, ଖାଇବେ ବୋଲି ଆସିନାହାନ୍ତି, ଆସିଯିବେ ବୋଧେ। ଆଉ ଏଇ ଏଇ ଗଳି ପଡ଼ିବୁ, ପୋଖରୀରେ ଗଳି ପଡ଼ିବୁ। ଚାଲନ୍ତୁ ଯିବା ଧାନ କଟା ଦେଖିବା। ଦାଦା ଆମର ଏଇଠି ବାରି ତଳେ ବିଲ ନା, ଦାଦା ଏଇଠି କାଟୁଛନ୍ତି, ଦେଖିବା। ଦାଦା ଏଇଠି କାଟୁଛନ୍ତି। ଆମର ତ ଆସିବାର ଥିଲା ଧାନଟା କେବେ ନା ଟ୍ରାକ୍ଟରରେ ଆସିବାର ଥିଲା। ରାସ୍ତା କଡ଼ ବିଲଟା ଦାଣ୍ଡକୁ ଆସିକି ଦାଣ୍ଡରେ ବାଡ଼ିଆ ହୁଏ। ଦେଖାଯାଉ କ'ଣ ହେଉଛି, କ'ଣ ଆଣିବେ କି ନାହିଁ କେଜାଣି, କ'ଣ କରିବେ। ଆସନ୍ତୁ ଯିବା ଦେଖିବା, ଏଠି ଧାନ କଟା ଚାଲିଛି। ଦାଦା ହିଁ ଏଇଠି ହିଁ କାଟୁଛନ୍ତି, ଏ ବିଲଟା ଆମର ହିଁ। ଦାଦା ଏଇଠି କାଟୁଛନ୍ତି ଧାନ, କାଟି ସାରିଲେଣି। ବାରି ଏଇଠି, ଏଇ ଯାଏ ହିଁ ମୁଁ ଆସେ ଅପଲୋଡ଼ କରିବା ପାଇଁ, ଏତେ ବାଟ ଆସେ, ଘରୁ ପୁରା ଆସେ ଏତେ ବାଟ। ଆଉ ଏଇଠି ହେଲା ବିଲ ମୋ ସାମ୍ନାରେ। ମୁଁ ଏଇଠି ବସିକିରି ଭିଡ଼ିଓ, ଏଇଠି ହିଁ ବସିକିରି କରେ, ଭିଡ଼ିଓ ପୋଷ୍ଟ କରେ। ବାରି ଯାଇ ଘର ହେଲାଣି ସେଠି, ଏଇପଟେ ହେଲା ବିଲ। ସବୁ ଏମିତି ବିଲ ପୁରା କେତେ ଜାଗା। ସେଇ ସାଇଡ଼ଟା ହେଇନି, ନହେଲେ ଏପଟ ସାଇଡ଼ ହେଇଗଲାଣି। ଚାଲ ଯିବା ଏବେ। ମୁଁ ଏବେ ଖାଇବୁ, ଗୁନୁର ମୋର, ମାନେ ପୁଅର ମୋର ଖାଇବୁ। ଆଉ ଯେହେତୁ ଧାନ ଆସିବ, ବହୁତ ସାରା କାମ ଲାଗିଯିବ। ତାପରେ ଆପଣଙ୍କ ସହିତ ପରେ କଥା ହେବି। ଆଗ ଖାଇସାରେ, ତାପରେ ଆପଣଙ୍କ ସହିତ ପରେ କଥା ହେଉଛି। ରାଇ, ଭଜା, ଡାଲି ଆଉ ଶୁଖୁଆ ରାଇ ତ ମୁଁ ତ ଖାଇବିନି ଆଜି ମଙ୍ଗଳବାର। ଭାତ ଆଉ ଏତିକି। ଆଉ ଚାଲନ୍ତୁ ଖାଇସାରେ, ତାପରେ ଆପଣଙ୍କ ସହିତ ପରେ କଥା ହେଉଛି।